500ରୁ 499 ନମ୍ବର ରଖିଛନ୍ତି ରାମ ମନ୍ଦିର ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ 1ର ଛାତ୍ରୀ ସ୍ୱୟଂଶ୍ରୀ ଭୂୟାଁ। କେବଳ ବିଜ୍ଞାନରେ 100ରୁ 99 ରଖିଥିବା ବେଳେ ଅନ୍ୟ ସମସ୍ତ ବିଷୟରେ 100ରୁ 100 ସେ ରଖିଛନ୍ତି। ଏ ସଫଳତା ପାଇଁ ନିଜ ବାପା ମା ଏବଂ ଶିକ୍ଷକଙ୍କୁ ଶ୍ରେୟ ଦେଇଛନ୍ତି ସେ। ଆଗକୁ ସିଭିଲ ସର୍ଭିସରେ ଯୋଗ ଦେଇ ଗ୍ରାମାଞ୍ଚଳରେ ଲୋକଙ୍କ ସେବା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ନିରନ୍ତର ପାଠପଢ଼ା ଏବଂ ସବୁ ବିଷୟକୁ ଠିକ୍ ଭାବରେ ବୁଝିପାରିଲେ ସଫଳତା ମିଳିବ ବୋଲି ସେ କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ପଣ୍ଡା। ଦଶମ ପରୀକ୍ଷାରେ 500ରୁ 499 ନମ୍ବର ରଖିଛନ୍ତି ରାମ ମନ୍ଦିର ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ 1ର ଛାତ୍ରୀ ସ୍ୱୟଂଶ୍ରୀ ଭୂୟାଁ। ସେ ବିଜ୍ଞାନରେ କେବଳ 100ରୁ 99 ନମ୍ବର ରଖିଛନ୍ତି, କିନ୍ତୁ ଅନ୍ୟ ସମସ୍ତ ବିଷୟରେ 100ରୁ 100 ରଖିଛନ୍ତି। ଏ ସଫଳତା ପାଇଁ ନିଜ ବାପା ମା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି। ଆଗକୁ ବି ତାଙ୍କର ଲକ୍ଷ୍ୟ ରହିଛି ସିଭିଲ ସର୍ଭିସରେ ଯୋଗ ଦେଇ ଲୋକଙ୍କର ନିରନ୍ତର ସେବା କରିବେ। ଗ୍ରାମାଞ୍ଚଳରେ ଲୋକଙ୍କର ସେବା କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ନିରନ୍ତର ପାଠପଢ଼ା ଏବଂ ସବୁ ବିଷୟକୁ ଯଦି ସଠିକ୍ ଭାବରେ ବୁଝିପାରିଲେ ତାହେଲେ ସଫଳତାର ଅଧିକାରିଣୀ କିମ୍ବା ଅଧିକାରୀ ହୋଇପାରିବେ ବୋଲି ସେ ମତ ରଖିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ 1ର ଛାତ୍ରୀ ସ୍ୱୟଂଶ୍ରୀ ଭୂୟାଁ ସିବିଏସ୍ଇ ଦଶମ ପରୀକ୍ଷାରେ ତାଙ୍କର ସଫଳତା ଦେଖିବାକୁ ମିଳିଛି। 500ରୁ 499 ନମ୍ବର ସେ ରଖିଛନ୍ତି। କେବଳ ବିଜ୍ଞାନରେ ହିଁ ଗୋଟିଏ ମାର୍କ ତାଙ୍କର କମ୍ ଅଛି, 100ରୁ 99 ରଖିଛନ୍ତି। ବାକି ସବୁ ବିଷୟରେ 100ରୁ 100 ନମ୍ବର ସେ ରଖିଛନ୍ତି, ଯାହାକି ସମସ୍ତଙ୍କୁ ଗୌରବାନ୍ୱିତ କରିଛି। ଏବଂ ତାଙ୍କର ଯେତେବେଳେ ପ୍ରତିକ୍ରିୟା ନିଆଯାଇଛି, ସେ ସିଭିଲ ସର୍ଭିସରେ ଯୋଗ ଦେଇ ଆଗକୁ ଗ୍ରାମାଞ୍ଚଳରେ ଲୋକଙ୍କର ସେବା କରିବା ପାଇଁ ଲକ୍ଷ୍ୟ ରଖିଥିବା କଥା କହିଛନ୍ତି ଏବଂ ଏଥିପାଇଁ ତାଙ୍କର ସଫଳତା ପାଇଁ ସେ ସମସ୍ତଙ୍କୁ ଶ୍ରେୟ ଦେଇଛନ୍ତି। ନିଜ ବାପା ମା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି। ନିଜର ନିରନ୍ତର ପାଠପଢ଼ା ଏବଂ ଅଧ୍ୟବସାୟ ବଳରେ ସେ ସବୁକିଛି ବିଷୟ ବୁଝିବାକୁ ସକ୍ଷମ ହୋଇଥିବା କଥା ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି।
ପ୍ରକାଶ ପାଇଛି ସିବିଏସ୍ଇର ଦଶମ ପରୀକ୍ଷା ଫଳ, ଆଉ ଏହାକୁ ନେଇ ପୁରା ସମଗ୍ର ରାଜ୍ୟରେ ରାଜ୍ୟବାସୀ ଖୁସି ଅଛନ୍ତି, କାହିଁକିନା ବହୁତ ଭଲ ରେଜଲ୍ଟ ଚଳିତ ବର୍ଷ ହେଇଛି। ଏବଂ କେନ୍ଦ୍ରୀୟ ବିଦ୍ୟାଳୟ 1ରେ ପାଠ ପଢ଼ୁଥିବା ସ୍ୱୟଂଶ୍ରୀ ଭୂୟାଁ ଆମ ସହିତ ଅଛନ୍ତି, ଯିଏ 500ରୁ 499 ରଖିଛନ୍ତି। କେବଳ ସାଇନ୍ସରେ କେବଳ ଗୋଟିଏ ମାର୍କ କମ୍ ରହିଛି, ବାକି ସବୁ ସବଜେକ୍ଟରେ 100ରୁ 100 ରେଜଲ୍ଟ କରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ଏଇ ଯାତ୍ରା କେମିତି ଥିଲା, କେମିତି ପାଠ ପଢ଼ୁଥିଲେ, କେମିତି ପ୍ରିପାରେସନ୍ କରୁଥିଲେ, ସେ ବାବଦରେ ବିସ୍ତୃତ ଭାବରେ ତାଙ୍କ ସହିତ ଆଲୋଚନା କରିବା। ସ୍ୱୟଂଶ୍ରୀ, ପ୍ରଥମେ ଶୁଭେଚ୍ଛା ଜଣାଇବି ମୋ ତରଫରୁ ଏବଂ ନ୍ୟୁଜ୍ 18 ତରଫରୁ। କେମିତି ପାଠ ପଢ଼ାପଢ଼ି କରୁଥିଲେ ଆଉ କେତେ ଏକ୍ସପେକ୍ଟେସନ୍ ଥିଲା ଆଉ କେମିତି ଆଚିଭ୍ କଲେ?
ମୁଁ ଲାଇକ୍ କନସିଷ୍ଟେଣ୍ଟଲି ସବୁଦିନ କହିବାକୁ ଗଲେ 4 ଟୁ 5 ଆୱାର୍ସ ପଢ଼େ, because ମୁଁ ଅଧିକା ସମୟ ବସିପାରେନା, ଲାଇକ୍ ରାତିରେ କି ବହୁତ ସକାଳୁ ପଢ଼ିପାରେ ନା, ତ ଡେଲି ଲାଇକ୍ 4 ଟୁ 5 ଆୱାର୍ସ ପଢ଼େ। ଆଣ୍ଡ ଜିନିଷ କି ରିଭିଜନ୍, ଲାଇକ୍ 2-3 ଦିନରେ ସେମ୍ ଜିନିଷ ଯେଉଁଟା ପଢ଼ିଥାଏ ତାକୁ ରିଭାଇଜ୍ କରିବାକୁ ପଡ଼େ, ତ କନସିଷ୍ଟେଣ୍ଟ ଏଫର୍ଟସ୍ ଅଧିକା ମ୍ୟାଟର୍ କରେ। ଆଣ୍ଡ ଏକ୍ସପେକ୍ଟେସନ୍ କହିବାକୁ ଗଲେ ମୁଁ ମାନେ ବହୁତ ଅଧିକା ରଖିନଥିଲି। ମାନେ ଲାଇକ୍ ବର୍ଷର ଷ୍ଟାର୍ଟିଂରେ ଥିଲା କି 95 or 95 above, but exam ଦେଇ ସାରିଲା ପରେ ମୋତେ ଲାଗିଲା କି ମେ ବି ଚାନ୍ସେସ୍ ଅଛି 97ରୁ 98ର, ବଟ୍ ଯେତେବେଳେ 98 ଅବୋଭ୍ ରହିଲା, it was something beyond my expectation.
କୋଉ ସବଜେକ୍ଟଟାରେ ସବୁଠୁ ଭଲ ହଉଥିଲା ଆଉ କୋଉ ସବଜେକ୍ଟଟା ଟିକେ କଷ୍ଟ ହଉଥିଲା, ଆଉ ଯୋଉ କଷ୍ଟ ସବଜେକ୍ଟଟାକୁ ତୁମେ କେମିତି ହ୍ୟାଣ୍ଡେଲ କରୁଥିଲ?
ତ ଲାଇକ୍ କଷ୍ଟ ସବୁଠୁ କହିବାକୁ ଗଲେ ମୋ ପାଇଁ ଲାଙ୍ଗୁଏଜ୍ ସେକ୍ସନ୍ ଥିଲା, ଯେମିତି ଇଂଲିଶ ହେଇଗଲା, because ଇଂଲିଶରେ ରାଇଟିଂ ସେକ୍ସନରେ କହିହେବନି କି କେଉଁଠୁ ଆର୍ଟିକଲ୍ କି କେଉଁଠୁ ଲେଟର୍ ପଡ଼େ, ତ ସେଇଟା ଇଂଲିଶରେ ଫ୍ଲୁଏନ୍ସି ଥିବା ଦରକାର, ଯେଉଁଟାକି ଏତେ ମୋର ନଥିଲା। ବଟ୍ ସବୁଦିନ ଏମିତି ଲାଇକ୍ କିଛି ଗୋଟେ ପର୍ଟିକୁଲାର ଟପିକ୍ ଉପରେ ନେଇକି ଏସେଜ୍ର କିଛିଟା କିୱାର୍ଡ଼ସକୁ ମନେ ରଖିଲେ ସେ ଏକ୍ଜାମ୍ ଟାଇମ୍ରେ ଜଲ୍ଦି ଲେଖି ହେବ।
ସେମିତି କ'ଣ ସ୍ପେଶାଲିଟି ବା ଟ୍ରିକ୍ସ ଥିଲା ଯୋଉଟାକି ୟୁଜ୍ କରିକି ତୁମେ ସଫଳତା ପାଇଛ ଆଉ ଆଗକୁ ପିଲାମାନଙ୍କୁ ଏଇ ଟିପ୍ସ ଆଉ ଟ୍ରିକ୍ସ ଦେବାକୁ ଚାହିଁବ?
ତ ଫର୍ଷ୍ଟ ଜିନିଷ ଏଇଆ ହେଇଯିବ କି ଲାଇକ୍ SST ଯେମିତି, ଏଇଟା କ'ଣ, ଏଇଟା ଯେତେ ବି ପଢ଼ିଲେ ତମକୁ ମନେ ରଖିବାକୁ ପଡ଼େ। ତ SSTରେ ଏବେ ତ ଲାଇକ୍ ଇଣ୍ଟରନେଟ୍ କି ସୋସିଆଲ ମିଡ଼ିଆ ଦେଖିଦେଲେ ବହୁତ ସାରା ଏମିତି ରିଭିଜନ୍ ଭିଡ଼ିଓଜ୍ ରହୁଛି, ଯେଉଁଥିରେ ସେ 10-15 ମିନିଟ୍ରେ ପୁରା ଚାପ୍ଟରକୁ ରିଭାଇଜ୍ କରିଦିଅନ୍ତି। ତ ମୋର କ'ଣ ହୁଏ କି ଲାଇକ୍ ଯେତେବେଳେ ଏକ୍ଜାମ୍ ପାଖକୁ ଆସୁଥିଲା, ତ ଏକ୍ଜାମ୍ ଭିତରେ ବହୁତ ଗ୍ୟାପ୍ ଥିଲା, ତ ସେଇ ଟାଇମ୍ରେ ଯଦି ଟିକେ ଟଚ୍ ରହିବନି ସବଜେକ୍ଟରେ, ଦେନ୍ ଗ୍ୟାପ୍ ବେଳେ କରିହେବନି। ତ ସେଇଥିପାଇଁ ରାତିରେ ଯେତେବେଳେ ଫ୍ରି ବସିଥାଏ, ତ ଏମିତି କେଉଁ ବି ଗୋଟେ ଭିଡ଼ିଓ ଲଗେଇଦିଏ ଆଣ୍ଡ ବାସ୍ ସୋସିଆଲ ସାଇନ୍ସର ଗୋଟେ କି ଦୁଇଟା ଚାପ୍ଟର ସେଇଟା ଏମିତି ଶୁଣିଲେ କ'ଣ ଆପେ ଆପେ ମନେ ରିଭାଇଜ୍ ହେଇଯାଏ 10-15 ମିନିଟ୍ ପାଇଁ। ସେଇଟା ଗୋଟେ। ଆଣ୍ଡ ସେକେଣ୍ଡ ହେଉଛି କି କ୍ୱେଶ୍ଚନ୍ସ କରିବା। ଆଣ୍ଡ CBSEରେ ଆକ୍ଚୁଆଲି ବହୁତ ସାରା ରିସୋର୍ସେସ୍ ଅଛି, ଯେଉଁଟା ମୁଁ ପାଇଲି କେଉଁଠି ଯେତେବେଳେ ଏକ୍ଜାମ୍ ଷ୍ଟାର୍ଟ ହେବାର ବହୁତ କମ୍ ଟାଇମ୍ ଥିଲା। ସେଇଟା ଆଗରୁ ମିଳିଥିଲେ ମେ ବି କନଫିଡେନ୍ସ ଅଧିକା ରହିଥାନ୍ତା। ଯେମିତି CPFQ competency focus question, ସେଗୁଡ଼ା CBSEରେ ଆଭେଲେବୁଲ୍ ଅଛି, ବଟ୍ ଅସୁବିଧା ହେଇକି ସେଟା ଏତେ ଷ୍ଟ୍ରିମ୍ ଲାଇନ୍ ନୁହଁ, ପିଲାମାନଙ୍କୁ ଏତେ ଜଣା ନାହିଁ, ତ ଫାମିଲିୟର ହେବାର ଅଛି ସେ ଇଣ୍ଟରନେଟ୍ ରିସୋର୍ସେସ୍ ସାଙ୍ଗରେ।
ଆଚ୍ଛା, ଏବେ ଆଗକୁ କ'ଣ କରିବାର ଲକ୍ଷ୍ୟ ରହିଛି ଆଉ ଏବେ ନେକ୍ସଟ କ'ଣ ପଢ଼ାପଢ଼ି କରିବା ପାଇଁ ପ୍ଲାନ୍ କରିଛନ୍ତି?
ସତ କହିବାକୁ ଗଲେ ମୁଁ ଏମିତି କୋଉ ପର୍ଟିକୁଲାର ଗୋଲ୍ ପୁରା ଡିସାଇଡ଼୍ କରିନି କି ସେଇଟା ହେଲେ ହିଁ ହେବ, ନହେଲେ ନାହିଁ, ବଟ୍ ମୋର ସାଇନ୍ସରେ ଇଣ୍ଟରେଷ୍ଟ ଅଛି, ତ 11thରେ ମୁଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, PCM ନେଉଛି ଆଣ୍ଡ 11th, 12th ମୁଁ ସାଇନ୍ସ ଉପରେ ଫୋକସ୍ କରିବି ସ୍କୁଲରେ। ଆଣ୍ଡ ଦେନ୍ ମୁଁ କିଛିଟା କମନ୍ ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମିନେସନ୍ସ କି ଇଞ୍ଜିନିୟରିଂ ଏକ୍ଜାମିନେସନ୍ସ ଦେବି, ବଟ୍ ଫ୍ୟୁଚରରେ probably I want to take part in civil services.
କେମିତି ଗାଇଡ୍ କରୁଥିଲେ?
ମୁଁ ବହୁତ ଖୁସି ଅଛି। ତାକୁ ସବୁବେଳେ କୁହେ ଠିକ୍ସେ ପଢ଼, ଯେତିକି ସମୟ ପଢ଼ୁଛୁ ଭଲସେ ପଢ଼। ଆଉ ରହିଲା ତୁ ଯାହା ବି ରେଜଲ୍ଟ କର, କିଛି ଅସୁବିଧା ନାହିଁ, କିନ୍ତୁ ତୁ ଗୋଟେ ଭଲ ପିଲା ଆଉ ଭଲସେ ପଢ଼, ଯେତିକି ସମୟ ପଢ଼ୁଛୁ ତୁ ପାଠରେ ଫୋକସ୍ କର।
ମୁଁ ତାଙ୍କୁ କହେ ଯେ ମ୍ୟାଥମେଟିକ୍ସର ଦୁଇଟା ଜିନିଷ, ଗୋଟେ ହେଉଛି ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ପ୍ରାକ୍ଟିସ୍। ୱିଦାଉଟ୍ ଅଣ୍ଡରଷ୍ଟାଣ୍ଡିଂ ପ୍ରାକ୍ଟିସ୍ କଲେ କିଛି ଲାଭ ନାହିଁ, ଆଉ ଖାଲି ଅଣ୍ଡରଷ୍ଟାଣ୍ଡିଂ ହେଇକି ପ୍ରାକ୍ଟିସ୍ ନ କଲେ ସେ ବି ଭୁଲିଯିବ। ତ ତାକୁ ସେଇଭଳି କଥା କହେ ଯେ ମ୍ୟାଥମେଟିକ୍ସଟା ଏଇ ଦୁଇଟା କମ୍ପୋନେଣ୍ଟ।
କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ି ମଧ୍ୟ 499 ରଖିଛନ୍ତି, ମାତ୍ର କେବଳ ସାଇନ୍ସରେ ଗୋଟିଏ ମାର୍କ କମ୍ ରହିଛି, ନହେଲେ ସବୁଥିରେ 100ରୁ 100 ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18।